ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତିଶା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଯେଉଁମାନେ ବି ମୋ ଭିଡ଼ିଓରେ ଆଜି କିଏ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳେଇ ଆସିବ। ତ ମୁଁ ଦେଖି ଜାଣିପାରୁଥିବେ, ଏବେ ଜଷ୍ଟ ମୁଁ ଉଠିଲି। ତ କାଲି ମୁଁ ଶୋଇଥିଲି 2ଟାରେ ଶୋଇଥିଲି। ମୁଭି ଦେଖି ଦେଖି ଶୋଇଲା ବେଳକୁ ଲେଟ୍ ହେଇଯାଉଛି। ତାପରେ ମୁଁ ଏବେ ଉଠିଲି। ତ ମୋ ଜେଜେମା ଏଠି ଶାଗ, ତା କ'ଣ କହନ୍ତି, ଶାଗ ଛଡ଼ଉଛୁ ନା, ଶାଗ ଛଡ଼ଉଛନ୍ତି, ସୁନସୁନିଆ ବାଛଛନ୍ତି, ସରି, ବାଛୁଛନ୍ତି। ତ ମୋତେ ମାନେ ସୁନସୁନିଆ ଶାଗ ମୋତେ ବହୁତ ପସନ୍ଦ ଆଉ ବହୁତ ଭଲ ଲାଗେ। ଆଉ ମମି ସେଠି କ'ଣ ଲୁଗା ଫୁଗା କାଚୁଛନ୍ତି, ଆଉ ବାବା ସେଇପଟେ ଘରେ ଶୋଇଛନ୍ତି। ବାବାଙ୍କର କ'ଣ ଦାନ୍ତ ଏଠି ବିନ୍ଧା ହେଉଛି, ଗାଲ ପୁରା ଫୁଲି ଯାଇଛି ଏତିକି। ଆଉ ଅଜା, ଜେଜେ, ମାନେ ଜେଜେବାପା ସେପଟ ଘରେ ଅଛନ୍ତି। ମୁଁ ଯାଉଛି ବ୍ରସ୍ କରିଦେବି, ବ୍ରସ୍ କରିକି ଆସୁଛି, ଆଉ କ'ଣ ଟିକେ ଖାଇଦେବି। ଖାଇଲା ପରେ ଏଇ ଶାଢ଼ୀ ବାହାର କରିଛି ମୁଁ ଟିକେ ଭିଡ଼ିଓ ବନେଇବି ବୋଲି। ମୋତେ ଭଲ ଲାଗିଲା ଏଇ ଶାଢ଼ୀଟା, ଦେଖିପାରୁଥିବେ, ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଲା। ଏଇ ଶାଢ଼ୀରେ ମୁଁ ଭିଡ଼ିଓ କରିବି ବୋଲି ବାହାରିଛି, ଦେଖିବା ଭିଡ଼ିଓ କରୁଛି କି ନା ଜାଣିନି। ତ ଯାଉଛି ଆଗ ବ୍ରସ୍ କରିକି ଆପଣମାନଙ୍କ ସହିତ କଥା ହେଉଛି। ଭାଇ, ମୁଁ ଏଇନା ବ୍ରସ୍ କରିକି ପଳେଇ ଆସିଲି, ଫ୍ରେଶ୍ ହେଇକି ପଳେଇ ଆସିଲି। ତ ମାନେ ଟିକେ କ'ଣ ବିସ୍କୁଟ୍ ଫିସ୍କୁଟ୍ ଖାଇଦେବି, ଜୋରସେ ଭୋକ ଲାଗିଲାଣି, 12ଟା ହେଲାଣି। ତ ବିସ୍କୁଟ୍
12ଟା ଗୋଟେ।
ଗୋଟେ ହେଲାଣି। ତ ବିସ୍କୁଟ୍ ଫିସ୍କୁଟ୍ ଖାଇକି ଟିକେ ମୁଁ ଭିଡ଼ିଓ କରିଦେବି। ଭିଡ଼ିଓ କଲା ପରେ ଯାଇ ଗାଧେଇବି, କ'ଣ ପାଇଁ ନା ପାଣି ଆସିନି ଯାଇ। ତ ଯାଉ ଯାଉ ବିସ୍କୁଟ୍ ଖାଇଦେବି। ଜେଜେବାପା ଏଇନା ଶାଗ କରୁଛନ୍ତି, ସୁନସୁନିଆ ଆଉ କୁଶଳା ଶାଗ ମିକ୍ସ କରିକି। ତ ମୋତେ ସୁନସୁନିଆ ଶାଗ ବହୁତ ଭଲ ଲାଗେ। ତ କାହାକୁ କାହାକୁ ସୁନସୁନିଆ ଶାଗ ଭଲ ଲାଗେ, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କୁଶଳା ଶାଗ ବି ତାପରେ ଆଳୁ ଝୁଡ଼ୁଙ୍ଗ ଭଜା ବି। ଆଗ ମୁଁ ବିସ୍କୁଟ୍ ଖାଇବି, ଖାଇସାରିଲା ପରେ ମୁଁ
ହ୍ୟାଲୋ ଭାଇ ଓ ଭଉଣୀମାନେ, ଦେଖନ୍ତୁ ବାହାରେ କେତେ ଜୋରସେ ବର୍ଷା ହଉଛି। ଦେଖନ୍ତୁ, ପ୍ରବଳ ବର୍ଷା। ଟାଇମ୍ କେତେଟା ବାଜିବ? 3ଟା। ଏଯାଏଁ ସେ ଶୋଇଛି, ଜମା ଉଠିନି। ତାକୁ ଏବେ ମୁଁ ଉଠେଇବି। ଆଉ ମୁଁ ତ ଶୋଇ ପଡ଼ିଥିଲି, ମୁଁ ବି ଏବେ ଉଠିଲି। ବହୁତ ଜୋରସେ ମୋ ଦାନ୍ତ ବିନ୍ଧା ଯୋଗୁଁ ଦେଖ କେମିତି ପୁରା ଗାଲ ଗୁଡା ଫୁଲି ଯାଇଛି। ମେଡିସିନ ଖାଇଥିଲି, ତେବେ ବି କମୁନି। ଏ ଥଣ୍ଡା ଦିନ ହେଲେ ମୋ ଦାନ୍ତ ବହୁତ ଜୋରସେ ବିନ୍ଧେ। ଦେଖ କେତେ ଜୋରସେ ଗାଲ ପୁରା ଫୁଲି ଯାଇଛି ଦେଖ। ଆଉ ରୀତିଶା କଣ କରୁଛି, ରୀତିଶା ଦେଖିଲେ ଏବେ ଛାନିଆ ହେବେ। ହେଲା, ରୀତିଶା କଣ କରୁଛି ଦେଖଉଛି। 3ଟା 15 ନା 3ଟା କେତେଟା ବାଜିଲାଣି ଦେଖ। ଏଯାଏ ମାନେ ରୀତିଶା କଣ କରୁଛି ଦେଖ। ଦେଖନ୍ତୁ, ରୀତିଶା ସକାଳେ ଉଠିଲା, ବ୍ରଶ କଲା, ଭିଡିଓ ବି ଗୋଟେ ଦିଟା ମତେ ବନେଇ ଦେଇଛି। ଆଉ କିଛି ଖାଇକିନା ହଠାତ୍ ନିଦ ତାର ହେଇଯାଇଛି, ପୁଣି ଆଉଥରେ ଶୋଇପଡିଛି। ଦେଖ, କହିଲା ଭିଡିଓ ବନେଇବି କହିକି ଉଠିଲା, ପୁଣି ଆଉଥରେ ଶୋଇପଡିଛି। ଏ ମା ରୀତିଶା, ଆରେ ଆରେ, ଏତେ ଚୁଟି କଣ ତୋର ହଠାତ୍? ଦେଖା ଦେଖା ଦେଖା, ଦେଖିଲୁ। ଓହୋ, ମାନେ ବଡ ମୋ ଝିଅ ପୁରା ବହୁତ ବଡ ହେଇଗଲାଣି। ପୁରା ଯେମିତି ବାହା ହେବା ଲୋକମାନେ ଯେମିତି ଚୁଟି ଯୋଉ ବଢାନ୍ତିନି, ଯେମିତି ବେଣୀ କରନ୍ତି, ସେମିତି ଚୁଟି ବେଣୀ କରୁଛି। ବଢିଆ ଲାଗୁଛି। ଦେଖା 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 ଦେଖା। ତୁ ବା ଭିଡିଓ କରିବୁ ବୋଲି ରେଡି ହଉଥିଲୁ ଶାଢୀ ପିନ୍ଧିକି। ମାନେ ତୋ ନିଦ କଣ ଏତେ ନିଦ? ତୁ ପୁରା କୁମ୍ଭକର୍ଣ୍ଣ ହେଇଯାଉନୁ, ପୁରା ବର୍ଷେ ପାଇଁ ଏକା ଶୋଇପଡେ। ଉଠେ, କେତେବେଳୁ ଗଲା ଭିଡିଓ। ଭଲ ଲାଗୁଛି କିନ୍ତୁ ବଢିଆ ଲାଗୁଛି। ଦେଖା। କିଏ କରିଦେଲା ଏଇଟା? ତୋ ମା କରିଦେଇଛି? ହଁ, କେତେ କରିଦେଇଛି ତାର? ହଁ, କିଏ ଗୋଟେ କଲ୍ କଲାଣି ଇଏ।
ଦେଖିପାରୁଥିବେ ମୋ ଚୁଟି। ତ ଏଇନା ଯାଉଛି ଖାଇବି, ଭୋକ ଲାଗୁଛି ବହୁତ ଜୋରସେ।
ଏ ମା, ତା ପାଇଁ ଟିକେ ଖାଇବା ଦେ। ଟିକେ ଶୁଣେ, ଶାଗ ହେଇଛି, ଆଉ ତୁ ତ ଆମିଷ ଖାଉନୁ, ଛାଡ। ଆଉ ଶାଗ, ପଖାଳ ଭାତ ଆଉ ଝୁଡ଼ଙ୍ଗ ଆଳୁ ଭଜା ହେଇଥିବ ନା? ଯା ଟିକେ ଗୋଟେ ଖାଇଦେ, ଯା ଉଠେ, କେତେ ସମୟ ହେଲାଣି। ଯା। ଖାଇବୁ ମା?
ଏଠି ବସିଛି ଖାଇ ବୋଲି, ମୋ ମମି ଏଠି ବସିଛି।
ହେମା, ଯାଉନ ଟିକେ ଖାଇବା ଦେ ତାକୁ, ଏତେ ଟାଇମ୍ ହେଲାଣି। କଣ ଖାଇଥିଲୁ ସକାଳେ? ଖାଲି ବିସ୍କୁଟ ଆଉ ଭାତ ଟିକେ?
ବିସ୍କୁଟ ଖାଇଥିଲି।
ଯା, ମା ପାଇଁ ବି ଆଣିଦେ ଏକାଥରେ ଭାତ।
ବିସ୍କୁଟ ଖାଇକି ବସିଛି। ସୁନସୁନିଆ ଶାଗ ମୋତେ ବହୁତ ଭଲ ଲାଗେ। ମୁଁ ଆପଣମାନଙ୍କୁ ଦେଖେଇଛି, ଦେଖ, ଫାଷ୍ଟ ସୁନସୁନିଆ ଶାଗ ଯେତେବେଳେ ମାନେ ବାଛୁଥିଲେ ନା କ'ଣ କରୁଥିଲେ ସୁନସୁନିଆ ଶାଗ ସେତେବେଳେ?
ଏଟା କି ଶାଗ ଏଇଟା?
ବାଛୁଥିଲି ସୁନସୁନିଆ।
ଓ, ସୁନସୁନିଆ ଶାଗ। ଓ, ବଢିଆ ଲାଗେ।
ବାଛିଲା ବେଳେ ଆପଣମାନଙ୍କୁ ଦେଖେଇଛି ମୁଁ। ତ ଦେଖିଥିବେ ତ, ସେଇ ଶାଗ ବନାଇକି ଦେଖନ୍ତୁ।
ଆମେ ଡାଲି ଗରମ ଭାତ ନ ଖାଇକି ପଖାଳ ଖାଉଛୁ ରେ। ସୁନସୁନିଆ ଶାଗ, ଝୁଡ଼ୁଙ୍ଗ ଆଳୁ।
ସୁନସୁନିଆ ଶାଗ ମୋ ଫେଭରେଟ୍, ମୋତେ ବହୁତ ଭଲ ଲାଗେ, ଜାଣିଛୁ ନା ନାଇଁ? ମୁଁ ଏନି ଟାଇମ୍ ସୁନସୁନିଆ ଶାଗ ପିଆଜ ଦେଇ ଖରଡ଼ା ହେଇଥିବ, ବଢ଼ିଆ ଲାଗେ ପୁରା।
ମତେ ଭଲ ଲାଗେ।
ହଁ, ଏ ଖାଉନୁ।
ଷ୍ଟାଇଲରେ ଖାଇବ କହିବେନି। ମାନେ ମୋ ଜେଜେମା, ମୁଁ ଏଇନା ମୋ ଜେଜେମା ଫାଷ୍ଟ ଖାଉଥିବେ, ମୁଁ ସେକେଣ୍ଡ ଖାଇବି, କିନ୍ତୁ ମୋର ସରିଯିବ ଭାତ ଖାଇବା, କିନ୍ତୁ ଜେଜେମାର ସରିବନି।
କାଲି କଣ କିଣିବୁ? ତୋର ବା କାଜଲ ନାହିଁ କହୁଥିଲୁ।
ଆରେ, ଗୁରୁବାର ଦିନ କିଣିବ।
ଗୁରୁବାର ଦିନ କାଲି ମୋ ଝିଅର
କାଲି ତ ଗୁରୁବାର।
କାଲି ଗୁରୁବାର?
ପଇସା ଆସିବ। କାଲି ଗୁରୁବାର ନାଇଁ? କାଲି ତ କାଲି ଆଜି ବୁଧବାର।
ମୁଣ୍ଡ ଫୁଣ୍ଡ ଖରାପ।
ପ୍ଲିଜ ସେଇ
କାଲି ଗୁରୁବାର ଅଛି ନା? କାଲି ଗୁରୁବାର ତୋର ମଜରେ କାଲି ପେମେଣ୍ଟ ଆସିବ ତୋର।
କାଲି ମଜରେ ପେମେଣ୍ଟ ଆସିବ।
କାଲି।
କାଲି କଣ ସପିଂ ଫପିଂ କରିବାକୁ ପଳେଇବି ମାର୍କେଟ।
ଶୁକ୍ରବାର ପଳେଇବୁ।
ନାଇଁ, କାଲି ଯିବି, 6ଟା ଆସୁଛି ନା।
ହଁ, 6:30 ବେଳେ ପେମେଣ୍ଟ କାଲି ଆସିବ।
ବାବା ମୁଁ କାଲି ସପିଂ ଫପିଂ କରିବାକୁ ପଳେଇବୁ।
ଟ୍ୟୁସନ ଯିବୁ ନା ନାଇଁ?
ମୁଁ କାଲି ଟ୍ୟୁସନ ଯିବି ନା ନାଇଁ ଭାବୁଛି। କାଲି
ଭାବୁଛୁ କଣ, ଟ୍ୟୁସନ ବନ୍ଦ କରିବୁ?
ଏ ଦିନେ ଯା, ଏବେଠୁ କିଣିବୁ।
ଡ୍ରେସ୍ ମାନେ କଣ କିଣିବି ଡ୍ରେସ୍ ଜାଣିପାରୁନି।
ଚୁଡ଼ିଦାର କିଣିବୁ? ଚୁଡ଼ିଦାର ଲାଗି ଆଁ।
ବୋଲବମ୍ ପାଇଁ ପୁଣି ବୋଲବମ୍ ଡ୍ରେସ୍ ଥାଏ ଗୋଟେ?
ହଁ।
ମୁଁ ଜାଣିନି ବୋଲବମ୍ ପାଇଁ କଣ ଥାଏ, କୋଉ ଡ୍ରେସ୍ କଣ ଦେଖିଛି। ବଏଜ ମାନଙ୍କର ଦେଖିଛି ମୁଁ କମଳା କଲର ଡ୍ରେସ୍ କେମିତି ମାନେ ଶିବ ଠାକୁରଙ୍କର।
ସମସ୍ତେ ବିଭିନ୍ନ ପ୍ରକାର ଅରେଞ୍ଜ କଲର, ହ୍ୱାଇଟ୍ କଲର ବି ପିନ୍ଧୁଛନ୍ତି ମଧ୍ୟ।
ଆଉ ଶାଢୀ ପିନ୍ଧନ୍ତି। ବାବାଙ୍କର ପୁରା ଏଇଟା ପୁରା ଫୁଲି ଯାଇଛି ଅଲଗା ପ୍ରକାର। ଏଇପଟେ ମୁହଁ କଲେ ପୁରା ବଲ୍ ଭଳିଆ ମୁହଁ ଦେଖାଯାଉଛି।
ଖାଇବା ପିଇବା ତ ତୋର ଠିକ ହଉନି ଆଉ ରାତି ଅଧରେ ଯାଅ ମେଡିକାଲ।
ପୁରା ପେଟ ଭର୍ତ୍ତି କରି ପଖାଳ ଭାତ ଟିକେ ଖାଇଦେଇଛୁ, ପୁରା ପେଟ ଥଣ୍ଡା ରହିବ, ବଢ଼ିଆ ଲାଗିବ।
ଖାଇବା ପିଇବା
ଶାଗଟା ମତେ ବହୁତ ପସନ୍ଦ, ଖାଲି ଟେନସନ।
ବେଣୀଟା କିନ୍ତୁ ତତେ ଭଲ ମାନୁଛି, ଭଲ କି ଆଉ ଥରେ ନୂଆ ରୂପରେ ବେଣୀ କରିବୁ ହେଲା, ସୁନ୍ଦର ଭାବରେ।
ଆଲୋ, ମୋ ବେଣୀ କରୁଛୁ।
ଖାଇବ ଗ୍ୟାଷ୍ଟ୍ରିକ୍ ହବନି ଆଉ କଣ ହବ?
ମୋ ଜେଜେମାର ବେଣୀ। ଦାନ୍ତ ଟିକେ କରିଦେଲୁ।
ବେଣୀ କରୁ।
ମୁଁ ଖାଇସାରିଲି ପୁରା। ତ ଖାଇଲା ପରେ ପାଣି ପିଇବି।
ଅଳ୍ପ ପିଇ, ବେଶୀ ପିଇ ନା, ପେଟ ଫାଟିଯିବ ତୋର।
ଏଇଠି ତୁରାଣି ପିଇ ହଉନି।
ତାକୁ ଟିକେ ପିଉନୁ, ହେ ବିଲେଇକୁ ଦେଖୁନୁ କେମିତି ଅନେଇଛି, ମାନେ ଖାଇବା ଅନେକ।
କ୍ଷୀର ପିଇବ ତୁରାଣି ନା।
ଏ ଯା ଯା, ରୀତିସା ପାଖକୁ ଟିକେ ଯା। ଏ ଦେଖ, ଦୌଡ଼ିକି ପଳେଇଛି।
ପିଇ ହଉନି ଟୋଟାଲ, କେମିତି ପିଇଦେବି?
ଟିଭିଟା ଖରାପ ହେଇଗଲା ରୀତିସା ଆମର।
ତ ହାତ ଧୋଇକି ଆସିଛି ମୁଁ ଏଇନା। ଭିଡ଼ିଓ ପାଇଁ ରେଡ଼ି ହେବି ଟିକେ ଏଇନା, ଆଉ ଥରେ ଶୋଇପଡ଼ିବି।
ଆଉ ଶୋଇବୁ ନା ଆଉ, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା।
ଯାଉଛି ନା। ପୁରା ଖାଇସାଇଲି, ଦେଖିପାରୁଥିବେ ଏଇଟା ହେଉଛି ମୋ ନକଲି ଚୁଟି। ତ ମୋ ଜେଜେମାର ବାଡ଼ିଆ ଉଠିଗଲୁ, ଜେଜେମାର ମୁହଁ ଦେଖେଇବି। ତ ହେଇଠି ମୋ ଜେଜେମାର ନକଲି ଚୁଟି ଏଇଟା, ବାହାଘର ଫାହାଘର ଏମିତି ଦେଖିପାରୁଥିବେ ଚୁଟି ଚୁଟି। ତ ଏଇଟା ନା ଭଲ ହେଇନି, ଭିଡ଼ିଓ ପାଇଁ ଟିକେ କାଢ଼ି ଭିଡ଼ିଓ ପାଇଁ ରେଡ଼ି ହେବି, ତାପରେ ବାହାରକୁ ଯିବି।
ତୋ ପାଇଁ ଗୋଟେ ଗିଫ୍ଟ ଦେଖ।
ଅଛି ନା ନାଇଁ?
ଏଠି କଣ ଅଛି ତା ଭିତରେ ଜାଣିଛୁ?
କଣ ଅଛି ମୁଁ ଜାଣିନି।
ଦେଖେ, କେତେ ସୁନ୍ଦର ଚୁଡ଼ି ଆଣି।
କେତେ ବଢ଼ିଆ ଲାଗୁଛି ନା?
ଏଇଟା ମୁଁ ଦେଇଛି।
ମା ମତେ ଦେଲା, ତତେ ମୁଁ ଗିଫ୍ଟ କରୁଛି ଆଉ। କହିଲେ ଚାନ୍ଦିନୀକୁ ଦେଇଦେବୁ ବୋଲି ଆଉ ଲୁଚେଇ ରଖିଥିଲି।
ଏଇଟା ଜେଜେମା ଦେଇଛନ୍ତି। ବଢ଼ିଆ ହେଇଛି।
ସୁନ୍ଦର ଲାଗୁନି?
ତ ଯାଉଛି ଟିକେ ମେକଅପ୍ ହେଇଯିବି।
ମୋ ପାଇଁ ଯାହା ଟିକେ ମେଡିସିନ ଆଣେ, ବହୁତ ଜୋରସେ ମୋ ଦାନ୍ତ ବିନ୍ଧିଲାଣି। ଆଉ ଦେଖୁ କେତେ ଫୁଲିଗଲାଣି, ଦେଖୁ ମୁହଁଟା ପୁରା, ଗାଲ ଗୁଡା କେତେ ଏତେ ଜୋରସେ। ରାତି ସାରା ମୁଁ ଶୋଇପାରିନି ଜାଣିଛୁ? ଦେଖ କେତେ ଜୋରସେ ଫୁଲିଛି ଦେଖ।
କେତେ ଜୋରସେ ପୁରା ଫୁଲି ଯାଇଛି।
ବହୁତ ଜୋରସେ ବିନ୍ଧା ହଉଛି, ଏତେ ଜୋରସେ ଦାନ୍ତ ବିନ୍ଧା।
ମୁଁ ଏବେ ମେକଅପ୍ ହେଉଛି, ତ ମେକଅପ୍ ହେଇସାରିଲା ପରେ ଭିଡ଼ିଓ କରିବାକୁ ବାହାରକୁ ଯିବି। ଆଉ ମୋ ଚୁଟି ବି ମୁଁ ଏଇନା କାଢ଼ି ଦେଇଛି। ମୁଁ ପୁରା ଫାଇନାଲି ରେଡ଼ି ହେଇଗଲି। ତ ମୁଁ ମେକଅପ୍ ଦେଖିପାରୁଥିବେ। ତ ଏଇନା ମୁଁ ଖାଲି ଚୁଟିଟା କୁଣ୍ଡେଇବି। ମୋ ଜେଜେମା ତ ଚୁଟିଟା ନେଇକି କୁଆଡ଼େ ରଖିଦେଇକି କୁଆଡ଼େ ପଳେଇଛି, ଏଇନା ଖୋଜିବାକୁ ପଡ଼ିବ। କାଲା ଭିତରେ କୁଆଡ଼େ ନେଇ। ତ ମୁଁ ଫାଇନାଲି କରିପାରିଲି। ଏଇଟା ବାବା କରୁଛନ୍ତି, ଦେଖିବା ବାବା କରିପାରୁଛନ୍ତି କି ନାହିଁ। ଏଇଟା ମୁଁ ତ କରିପାରିଲିନି। 300 ଷ୍ଟେପ୍ ମାନେ ସେ ତିନିଟା ଷ୍ଟେପ୍ ଅଛି, ତିନିଟା ଷ୍ଟେପ୍ରେ କରିବୁ। ଏ ଭାଇରେ, ମୋତେ ଲାଗୁନି ହବ ବୋଲି।
ଦେଖନ୍ତୁ।
କଲେ ସବୁ ଜିନିଷ ହେଇପାରିବ। ଏମିତି କିଛି ନାହିଁ ପର୍ଟିକୁଲାର।
ଦେଖନ୍ତୁ ବାବା କେମିତି କରୁଛନ୍ତି। ଦେଖନ୍ତୁ, କେତେ ବଢିଆ ଲାଗୁଛି।
ହଉଛି କି ନାହିଁ?
ତ ଦେଖିପାରୁଥିବେ କେମିତି ବାବା କରିଦଉଛନ୍ତି ମୋ ପାଇଁ। ହେଲା।
ଓକେ।
ଠିକ୍ ନା ବାବା?
ଏତିକି ଅଧା ଟିକେ ରଖିବୁ, ହେଲା। ଇଏଟା ଦେଲୁ, ରବର ଗୋଟେ ଦେ, ରବର ଗୋଟେ ଦେ। ଲାଷ୍ଟ ଏତିକି ଏଇଟା ଛାଡ଼ିବୁ ଏତିକି।
ମମି ପାଖରେ ଅଛି। ତ ମମିର ବାବା ରବର କରିଛନ୍ତି, ଦେଖିପାରୁଥିବେ। ମୋ ପାଇଁ ମମି ଶୋଇଛନ୍ତି, ମମିଙ୍କର ରବର କାଢା ହେଇଛି।
ଦୂର ଆକାଶର ନୀଳ ଚଢେଇ।
ପୁରା ଚଢେଇ ବାବା।
ହେଲା।
ହଁ, ଦେଖନ୍ତୁ ମୋର ହେଇଗଲା।
ଏଇ ସାଇଡରେ ପକେଇବ ହେଲା।
ଦେଖନ୍ତୁ, ଫାଇନାଲି ମୋର ହେଇଗଲା।
ଦେଖିଲେ ସମ୍ପୂର୍ଣ୍ଣ ଭାବରେ ମୋ ଝିଅର କେତେ ସୁନ୍ଦର ବେଣୀ ମୁଁ ପକେଇ ଦେଇଛି। କେମିତି ଲାଗୁଛି ଦେଖନ୍ତୁ।
ଦେଖିପାରୁଥିବେ କେମିତି ଲାଗୁଛି।
ବଢ଼ିଆ ମାନୁଛି ବି ରୀତିଶାକୁ।
ମୁଁ କରିପାରିଲିନି। ବାବା କରିଦେଲେ।
ସୁନ୍ଦର ଲାଗୁଛି।
ପୁରା ସତସତିଆ ବେଣୀ।
ସତ ଏତେ ଚୁଟି, ମୁଁ ବହୁତ ଖୁସି।
ତ ରୀତିଶାକୁ ଅଲରେଡ଼ି ରେଡ଼ି ହେଇସାରିଛି ସେ।
ଦେଖନ୍ତୁ ମୋ ଫାଇନାଲି ଲୁକ୍। ତ କେମିତି ଦେଖାଯାଉଛି, କମେଣ୍ଟ ବକ୍ସରେ ମୋତେ ଜଣେଇବେ। ତ ମୁଁ ଏଇନା ବାହାରକୁ ଯାଉଛି ଭିଡ଼ିଓ ବନେଇବା ପାଇଁ। ତ କେମିତି କ'ଣ ଭିଡ଼ିଓ ବନାଉଛି ଆପଣମାନଙ୍କୁ ଦେଖାଉଛି। ବାହାରକୁ ଆସିଛି ଭିଡ଼ିଓ କରିବା ପାଇଁ। ତ ଦେଖିପାରୁଥିବେ, ବାହାରେ ପାଗଟା ବହୁତ ବଢ଼ିଆ ଆସିଛି ଆଜି, ବଢ଼ିଆ ଲାଗୁଛି। ତ ଏଇନା ବାହାରକୁ ଯାଉଛି ମୁଁ। ବଡ଼ କଲୁ ଟିକେ। ସୁଶାନ୍ତ ଅଛି, ସୁଶାନ୍ତ ଅଛି ନା?
ପଳେଇଛି ଗୋଟେ କାହା ସହିତ, ବୁଲେଟଟା ରଖିଯାଇଛି।
ତ ଇଏ ବର୍ଷା ପଡ଼ୁଛି। ତ ବର୍ଷା ପଡ଼ୁଛି, ଦେଖିପାରୁଥିବେ, ପାଗଟା ପୁରା ବଢ଼ିଆ ଲାଗୁଛି। ତ ଇଏ ସଦାବେଳେ ମୋ ଭଉଣୀକୁ ଖାଲି ଖୋଜୁଥିବ, ଛୋଟିଆ ପିଲାଟା ଇଏ। ତ କେମିତି ଦେଖାଯାଉଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଏଇନା ବାବାଙ୍କର ମୋର ଗୀତ କରିବୁ, ଭିଡ଼ିଓ କରିବୁ। ତ ମୋ ଭଉଣୀ କ୍ୟାମେରା ଧରିବା ପାଇଁ ଆସିଛି ସେଇଠି। ମୋ ଭଉଣୀ ସବୁ ଡେଲି ଗୋଟେ ମାସ୍କ ପିନ୍ଧିକି ଖାଲି ଆସିଥିବ। ତ ମୁଁ ଭିଡ଼ିଓ ବନେଇଲା ପରେ ଆପଣମାନଙ୍କ ସହ କଥା ହେଉଛି। ମୁଁ ଆଉ ମୋ ଭଉଣୀ କ୍ୟାମେରା ଧରିବା ପାଇଁ ଆସିଥିଲା, ତ ଆମେ ଭିଡ଼ିଓ କରିବା ପାଇଁ ଆସିଥିଲୁ। ତ କ'ଣ କରିବି, ଚାର୍ଜ ମାତ୍ର 2%। ମୁଁ ଦେଖିନଥିଲି ଚାର୍ଜ କେତେ। ତ ଚାର୍ଜ ବସେଇକି ପୁଣି ଆସିବି। ତ ମୁଁ ଆପଣଙ୍କୁ ଫୁଲ୍ ଗେଟଅପ୍ ଦେଖିବା ପାଇଁ ଭୁଲି ଯାଇଥିଲି। ଚାର୍ଜ ମାନେ ହେବା ଭିତରେ ମୁଁ ଟିକେ ଫୁଲ୍ ଗେଟଅପ୍ ଆପଣଙ୍କୁ ଦେଖିଦେଉଛି, ମୁଁ କେମିତି ଦେଖାଯାଉଛି।
ଦେଖନ୍ତୁ ରୀତିଶାକୁ ଫୁଲ୍ ଗେଟଅପ୍ରେ।
ଗେଟଅପ୍ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖିପାରୁଥିବେ ମୋ ଚୁଟି, ନକଲି ଚୁଟି। ତ କେମିତି ଦେଖାଯାଉଛି, ତ ମୁଁ କେମିତି ଦେଖାଯାଉଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୋ ମୋବାଇଲ ସୁଇଚ୍ ଅଫ୍ ହେଇଯିବ, ମୁଁ ଯାଉଛି ଚାର୍ଜ ବସେଇକି ପୁଣି ଆସୁଛି ବାହାରକୁ। ହାଏ, ମୁଁ ଆପଣମାନଙ୍କୁ କହିଥିଲି ମାନେ ଘରକୁ ଆସିବି ଚାର୍ଜ ବସିବା ପାଇଁ। ତ ଘରକୁ ଆସିଥିଲି ଚାର୍ଜ ବସିବା ପାଇଁ। ଚାର୍ଜ ବସିଲା ଭିତରେ ମୋ ଜେଜେବାପା କ'ଣ ସୁଜି କରିଦେଇଛନ୍ତି। ଏଇଟା ସୁଜି କୁହନ୍ତି ଟି? ହଁ।
ଉପମା, ସୁଜି।
ଉପମା, ସୁଜି, ଯାହା ବି ଗୋଟେ କହିଲେ ଚଳିବ।
ଶୁଦ୍ଧ ଓଡ଼ିଆ ହଉଛି ସୁଜି।
ହଁ, ତ ମାଆଙ୍କର ଆଉ ବାବାଙ୍କର ଖାଉଛନ୍ତି ଏଠି। ସେ ନନ୍ଦିନୀ ସେଇପଟେ ମୋବାଇଲ, ଖାଲି ତାର ମୋବାଇଲ ଛାଡ଼। ତ ହେଇଠି ଦେଖନ୍ତୁ କେମିତି ଖାଉଛନ୍ତି। ତ ମୋ ପାଇଁ ଏଇ ଦିନଟା ମୋର।
ବଢିଆ tasty ହେଇଛି।
ତ ହେଇଠି ବାବା ମା ଖାଉଛନ୍ତି କେମିତି।
ପୁରା ଟେଷ୍ଟି, ବଢ଼ିଆ ଲାଗୁଛି।
ଦେଖିପାରୁଥିବେ। ତ ଏଇନା ମୁଁ ବି ଖାଇବି। କୋଉ ଭାତ?
ଆସନ୍ତୁ, ଖାଇବାର ଅଛି ଆସନ୍ତୁ।
ଆସନ୍ତୁ, ଯୋଉମାନେ ଖାଇବେ ଆସନ୍ତୁ।
ଆମ ଘରକୁ ଆସନ୍ତୁ।
କହୁଥିଲି।
ସୁଶାନ୍ତ, ଉପମା ଖାଇବୁ? ଆସେ।
ଉପମା ଖାଇବା ଚା? ହଁ, ଖାଇବେ କହିଲେ। ବାବା ଆଉ ମୁଁ ଆଉ କ'ଣ ବାବା ଖାଉଥିଲୁ। ତ ଏବେ ଚାଚା ବି ଆଡ ହେଇଗଲେ। ଏବେ ଚାଚା ବି ଖାଉଛନ୍ତି ନା, ଦେଖନ୍ତୁ। ଚାଚା ଚାମୁଚ ଆଣିବା ପାଇଁ ଭୁଲି ଯାଇଛନ୍ତି। ତ ଚାଚା ବି ଚାଚା ହାଇ କରିଦେଲ।
ଯା, ନନ୍ଦିନୀ, ଗୋଟେ ଆଣିଦେ ଚାମଚ।
ଗଲୁ ମା।
ଦାଦା।
ଚାଚା ପାଇଁ।
ବାବା, ବାବା ଟିକେ ହାଇ କରିଦେଲ।
କଣ ଦେବି? ଆରେ
ମୁଁ ହାଇ କରିବିନି, ଡାଇରେକ୍ଟ ଖୁଆଇଦେବି, ନିଅନ୍ତୁ।
ହଁ, ତ ମା, ବାବା, ଦାଦା, ମୁଁ ଖାଉଛୁ ଏଇଠି ମିଶିକି।
ଆରେ ମୋବାଇଲ ଖାଲି କେଞ୍ଚୁଛି, ଆଣିଦେ କହିଲେ।
ଚାମଚ ଆଣିଦେ ତା ପାଇଁ।
ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହଉଛି। ନନ୍ଦିନୀ ଗାଳି ଶୁଣୁଛି ନା, ତା ସେ ଚାମଚ ଆଣିବା ପାଇଁ କହିଲେ, ଖାଲି ଫୋନରେ ହିଁ ମାତୁଛି। ତ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହଉଛି।
ମାଡ଼ ବାଜୁନି ଏମାନଙ୍କୁ।
ଆମର ଖାଇବା ସରିକି ବାବା ଏଇଠି ଶୋଇଛନ୍ତି, ତ ମୁଁ ଏଇଠି ବସିଛି। ଭିଡ଼ିଓ ତ ଅଧା ହେଇଯାଇଥିଲା, ତ ବାହାରେ ବି ଟିକେ ଟିକେ ଅନ୍ଧାର ହେଇଗଲାଣି, ତ ଭିଡ଼ିଓ ଭଲ ଆସିବନି। ତ ଏଇଠି ଜେଜେବାପା ବସିଛନ୍ତି, ଜେଜେମା ସୁଜି ଖାଉଛନ୍ତି, ଜେଜେବାପା ଯେଉଁ ବନେଇଥିଲେ। ତ ଏଠି ତ ବସିଛି ଆଉ ମୁଁ ଆଉ ବାବା ତ ଶୋଇଛନ୍ତି। ତାପରେ ମୁଁ ଭାବୁଛି ଘରେ 5ଟା ଖଣ୍ଡେ ମଜରେ କରିଦେବି ଭିଡ଼ିଓ। ତ ମା ଯାଇଛନ୍ତି, ତ ମା କହିଲେ ଆଉ ମୋ ପାଇଁ ତୋ ପାଇଁ କ'ଣ ଆଣିଦେବି? ମୁଁ କହିଲି ମୋ ପାଇଁ କ'ଣ ଆଣିଦେ? କହିଲେ ନା ନା, ତୋ ପାଇଁ କ'ଣ ଦେବିନି। ତାପରେ ମୁଁ କହିଲି ହଉ ନ ଆଣେ। ତାପରେ ମୁଁ ରାଗିଗଲି। ତାପରେ କହିଲେ କ'ଣ ଦେବି କହ? ମୁଁ କହିଲି ନାଇଁ ଥାଉ, ଦରକାର ନାହିଁ। କହିଲେ ବାବା ମା ପଳେଇଲେ।
ତାପରେ କହିଲା ସାଧା ଚାଉମିନ ଆଣିଦେବି ତୋ ପାଇଁ, ପଚାରିଲା। ତୁ କହିଲୁ ନା ଖାଇବିନି। ତ ମା କଣ କହିଲା ନା ଦିଥର ପଚାରିବିନି, ଥରେ ପଚାରିବି ତତେ।
ତ ମମି ଦେଖିବା କ'ଣ କ'ଣ ଆଣିଛନ୍ତି। ତ ଅନ୍ଧାର ତ ହେଇଗଲା, ଚାର୍ଜ ବି ସରିଗଲା। ଚାର୍ଜ ଥିଲେ ମୁଁ ଏକାଥରେ ଭିଡ଼ିଓ କରିକି ହିଁ ଆସିଥାନ୍ତି।
ତ ଆପଣମାନେ ତ ମୁଁ ସଜାଇଛି କେମିତି ଦେଖାଦେଲି, ଆଉ ମୋ ଜେଜେମାର ଚୁଟି ବି ଦେଖେଇଦେଲି, କେମିତି ଦେଖାଯାଉଛି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ସେଇଠି ତ ବାବା ଅଛନ୍ତି, ବାବା ତ ଗାଲ ଗୋଟେ ପୁରା ଫୁଲି ଯାଇଛି ଏତିକି, ପୁରା ଗାଲ ପୁରା ନଙ୍ଘା କରି ଫୁଲି ଯାଇଛି। ତ ବାବାର କଲ୍ ଆଇଲା।
ଟ୍ୟୁସନ ତୋର ଆଜି ନାଇଁ ନା? ଟ୍ୟୁସନ ନାଇଁ ଆଜି ତୋର?
ହେମା ଏ ମମି, ମୋ ବାପାର ଆଇଫୋନ୍।
ହ୍ୟାଲୋ।
ତ ମୋ ବାବାଙ୍କର ଫୋନ୍ ଆଉ ଗୋଟେ ଚାର୍ଜ ବସିଛି, ତ ଏଇ ଫୋନ୍ରେ କଥା ହଉଛନ୍ତି।
କଣ ହେଇଛି? ନାଇଁ, ଅନ୍ଧାର ହେଲାଣି, ତୁ ଯାଇକି ଆସ କାଲି।
ତ ବାବା ମାଆଙ୍କ ସହିତ କଥା ହେଉଛନ୍ତି। ତ ଘରେ ମୁଁ ମौज କେତେଟା କରିକି, ମौଜ ଭିଡ଼ିଓ କରିକି ତ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଗୋଟେ କଥା, ଯୋଉ ମୁଁ ଆପଣମାନଙ୍କୁ ବାବା ମା ଯୋଉ କଥା ହଉଥିଲେ ବାବା ସହିତ ନା କ'ଣ କଥା ହଉଥିଲେ ବା କ'ଣ କଥା ହଉଥିଲେ ନା?
କହିଲା ମଇଁଷି ଯାଉଛନ୍ତି, ସାଗାମାପା ଗୀତ କରିବ କି ରୀତିଶା ବୋଲି। ମୁଁ କହିଲି ଅନ୍ଧାର ହେଲା, ସାଗାମାପା ନା କିଛି।
କଥା କଲ୍, ସେଇ କଥା କହିବା ପାଇଁ ନା କଲ୍ କରିଥିଲେ। ତ ଭଗବାନ, ମମି ତ ମौज କଲା ପରେ ଆପଣଙ୍କ ସହିତ କଥା ହେଉଛି, ମौଜରେ ଭିଡ଼ିଓ କଲା ପରେ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ମୋ ମା ଏମିତି ପଚାରିଥିଲେ କ'ଣ ଆଣିଦେବେ, ତ ମୋ ପାଇଁ ଚାଉମିନ ନେଇକି ଆସିଛନ୍ତି, ସେଇଠି ଦେଖିପାରୁଥିବେ। ତ ଭିଡ଼ିଓ ବି ମୋର ମସ୍ତ ଲାଗି ରାନ୍ଧିଛନ୍ତି। ତ ଗୋଟେ ଦାଦା ଆସିଛନ୍ତି, ଦେଖିପାରୁଥିବେ, ସେ ରାମ ଦାଦା। ହାଇ କରିଦେଲେ ଦାଦା ଟିକେ। ଇଏ ହେଉଛି ରାମ ଦାଦା। ତ ଏଇଠି ଜେଜେମା, ଏଇଠି ମୋ ଭଉଣୀ ବି ଗୁପଚୁପ ନେଇକି ଆସିଛି। ତ ମୁଁ ଏଇନା ଚାଉମିନ ଆଉ ଗୁପଚୁପ ଖାଇବି, ଖାଇଲା ବେଳେ ଆପଣମାନେ ଦେଖାଉଛି। ତ ହାଏ, ମୁଁ ଏଇନା ଚାଉମିନ ଖାଉଛି, ଅଧା ଖାଇସାରିଲିଣି। ତାପରେ ଏତେ ଜୋର ଭୋକ ଲାଗୁଥିଲା, ଅଧା ଖାଇସାରିଲିଣି, ପୁରା ଲାଷ୍ଟ ଭିଡ଼ିଓ ଷ୍ଟାର୍ଟ କଲି। ତ ମୋ ଭଉଣୀ ବି ଗୁପଚୁପ ଆଣିଥିଲା, ମୋ ଭଉଣୀ ଗୁପଚୁପ ଖାଉଛି।
ଦେଖନ୍ତୁ, ଏଇଠି ଗୁପଚୁପ କିଛି ବାକି ରଖିନି, ଆହୁରି ତା ସାଙ୍ଗରେ ମିଶେଇ ବି ଆହୁରି ଖାଉଛି।
ଭାତ ଖାଆନି।
ଏଇଟା କେମିତି ଲାଗୁଛି? ଟେଷ୍ଟ ଲାଗୁଛି?
ମୋ ବାପା ପୁରା ଅନେଇଛି।
ଆଁ?
ମେଡିକାଲ ଅଧା ରାତିରେ ଯିବ।
ପାଣିଟା ଖଟା ଅଛି ନା ମିଠା ଲାଗୁଛି?
ବହୁତ ଟେଷ୍ଟି ଟେଷ୍ଟ ଅଛି ଆଉ ବହୁତ ଟେଷ୍ଟ ଲାଗୁଛି। ମୋ ମା ଗାଧେଇଲାଣି, କାହିଁକିନା ମୁଁ ଏବେ ସକାଳେ ଆଉ ଟିକେ ପୂର୍ବରୁ ଗଲି, ମୋ ଛାତି ପୋଡୁଛି ବୋଲି ପୁଣି ଗୁପଚୁପ ଖାଉଛି, ମୋ ମା ଲାଗୁଛି। ତ এখন ମୁଁ କେମିତି କ'ଣ ଖାଉଛି। ତ ଏତିକି ମୋ ବ୍ଲଗ୍ଟା ମୁଁ ଶେଷ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବି। ପ୍ଲିଜ୍ ଏଇ ବ୍ଲଗ୍କୁ ମୋର ସପୋର୍ଟ କରିବେ ଆଉ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଟାଟା, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବି।